ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିର୍ଦ୍ଦେଶରେ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ସମ୍ପର୍କରେ ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଗୋପ ବ୍ଲକର ଧୁମାଲ ପଞ୍ଚାୟତଠାରେ ତାଲିମ ଶିବିରରେ ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ ନବକିଶୋର ମହାପାତ୍ରଙ୍କ ସହିତ ଅନ୍ୟ କୃଷି କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ମାଟିର ସ୍ୱାସ୍ଥ୍ୟ ପରିଚାଳନା ଓ ମୃତ୍ତିକା ପରୀକ୍ଷା ସମ୍ପର୍କରେ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ ଓ ନିରନ୍ତର କୃଷି ନିମନ୍ତେ ପୁଷ୍ଟିକର ପରିଚାଳନା ସମ୍ପର୍କରେ ନିମାପଡା କୃଷି ଅଧିକାରୀ ଚାଷୀମାନଙ୍କୁ ବୁଝାଇବା ସହିତ ସବୁଜ ଓ ଜୈବିକ ଖତର ବ୍ୟବହାର, ତାର ଉତ୍ପାଦନ ପଦ୍ଧତି ସମ୍ପର୍କରେ, ଏହାର ଜୈବିକ ବନ୍ଧୁ ଜିଆ ଓ ପରିବେଶ ସୁରକ୍ଷା ସମ୍ପର୍କରେ ମଧ୍ୟ କହିଥିଲେ। ଗ୍ରାମ୍ୟ କୃଷି କର୍ମଚାରୀ ସେଣ୍ଟ ହେଲିନାଙ୍କ ଦ୍ୱାରା ଆୟୋଜିତ ଏହି ତାଲିମ ଶିବିରରେ ଅଧିକାରୀମାନେ ଯୋଗଦେଇ ମାଟି ପରୀକ୍ଷାର ମହତ୍ତ୍ୱ ଓ ତାର ଉପକାରିତା ସମ୍ପର୍କରେ ଉପସ୍ଥିତ 30 ଜଣ ଚାଷୀଙ୍କୁ ବୁଝାଇଥିଲେ। କୃଷି ବିଭାଗର ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ମାନସ ସେନାପତି ସ୍ୱାଗତ କରିବା ସହ ପ୍ରତି ରାଜସ୍ୱ ଗ୍ରାମରେ ଏପରି ମୃତ୍ତିକା ତାଲିମ ଶିବିରମାନ କରାଗଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି। କୃଷି ବିଭାଗ ତରଫରୁ ଖାତା, ବହି, ପେନ୍ ସମେତ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ କରାଯାଇଥିଲା। ପୁରୀ ଜିଲ୍ଲାରୁ ଆମ ପ୍ରତିନିଧି କୁମାର ବିନୋଦଙ୍କ ରିପୋର୍ଟ, ପିପିଏନ୍।